ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଏବେର ଟାଇମ୍ ଆସିକି ବାଜୁଛି ଦ୍ୱିପହରର 12:56। ଗୁଡ୍ ମର୍ଣ୍ଣିଂ ନୁହଁ, ଗୁଡ୍ ଆଫ୍ଟରନୁନ୍ ଟୁ ଅଲ୍। ତ ଆଜି ହେଉଛି ରିସେପସନ୍, ବାହାଘର ମ୍ୟାରେଜ୍ ଭ୍ଲଗ୍ ତ ଆପଣମାନେ ଦେଖିଛନ୍ତି ଆଉ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଦିଲସେ thank you. ଆଉ ଏମିତି ହିଁ ମୋତେ ଭଲ ପାଉଥାନ୍ତୁ, ସପୋର୍ଟ କରୁଥାନ୍ତୁ, ବାସ୍ ଆଉ କିଛି ବି ଦରକାର ନାହିଁ। ଚାଲନ୍ତୁ ଆଜିର ରିସେପସନ୍ ଭ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଆଉ ରୋଡ଼ ସାଇଡ଼୍ ତ ହେଲେ ଯେମିତି ସବୁ ଗାଡ଼ିର ହର୍ନ ଆପଣମାନେ ଜାଣିଛନ୍ତି। ଆଉ ସମସ୍ତେ ରେଡ଼ି। ମୋ ଭଉଣୀ ସେଠି ସ୍କୁଟି ବାହାର କରୁଛି, ଅଜୁ ବି ଆସିଛନ୍ତି, ଆଈ ବି ଆସିଛନ୍ତି, ମା, ମୋ ଭଉଣୀ, ଅଜୁ ସମସ୍ତେ ଯିବା। ଆଉ ଏଇ ଦେଖନ୍ତୁ, ମୋ ଆଈ ଆଜି ପାଟ ପିନ୍ଧିଛି, ଆଉ ସେଠି ମୋ ମା ଆଉ ମୋର କିଛି ଏଇଭଳିଆ ଲୁକ୍। ଚାଲନ୍ତୁ ଆଉ ବେଶୀ ଦେରି କରିବାନି, ଯିବା ସେଠି ପହଞ୍ଚିକି ଭ୍ଲଗ୍କୁ ଆଗକୁ କଣ୍ଟିନ୍ୟୁ କରିବା। ଆଉ ତା ଆଗରୁ ସମସ୍ତଙ୍କୁ ମୁଁ ଦେଖେଇ ଦେଉଛି। ଏଇ ଯେଉଁ ମୋ ଆଈ ଆସିଛି, କ'ଣ କରୁଛୁ? ରହ ହେଲାନି, ଶାଢ଼ୀ ସଜାଡ଼ି ଦଉଛି ମୋ ଆଈ ମୋର। ମୋ ଆଈକୁ କେମିତି ଲାଗୁଛି କମେଣ୍ଟ କରିକି ଜଣାନ୍ତୁ। ପୁରା ନୂଆ ବୋହୂ ନୂଆ ବୋହୂ ଫିଲିଙ୍ଗସ୍।
Hello, bye.
ଆଉ ଏଇ ଯେଉଁ ରହିଲା ମୋ ଭଉଣୀ। ଆଉ ଚାଲନ୍ତୁ, ଆଉ ଏଇ ଯେଉଁ ରହିଲା ଅଜୁ, ଅଜୁଙ୍କର ମୋର ମ୍ୟାଚିଂ ହେଇଯାଇଛି ଆଜି ନା କ'ଣ?
ଆଦିନା।
ଚାଲନ୍ତୁ ଯିବା ଆମର ଅଜୁଙ୍କର ମୋର ବାଇକ୍। ଯିବାର ରାସ୍ତାରେ ବନ୍ଧକ ସାଜିଲା ବର୍ଷା। ମୋ ମା ଭଉଣୀ ସ୍କୁଟିରେ ଚାଲି ଯାଇଛନ୍ତି, ସେମାନେ ପହଞ୍ଚି ବି ଗଲେଣି। ଆଉ ଆଈଙ୍କର ଅଜୁର ମୋର ଛିଡ଼ା ହେଇଛୁ ଏଇଠି, ବର୍ଷା ହେଉଛି, ଗୋଟେ ଦୋକାନରେ ଛିଡ଼ା ହେଇଛୁ ପିଣ୍ଡାରେ। ଚାଲନ୍ତୁ ଦେଖାଯାଉ ବର୍ଷା କେତେବେଳେ। ଆଉ ଓଦା ବି ପୁରା ହେଇଯାଇଛି। ଆଉ ମୋର ଏଇ ପୁରା କପାଳ ସିନ୍ଦୁର ଭର୍ତ୍ତି ହେଇଥିଲା, ଅଜୁଙ୍କ ରୁମାଲରେ ପୁରା ପୋଛିକି ଲାଲ ହେଇଯାଇଛି। ଚାଲନ୍ତୁ ଦେଖାଯାଉ ବର୍ଷା କେତେବେଳେ ଛାଡ଼ୁଛି, ଦେଲେ ଯିବା। ସୋ ଫାଇନାଲି ଆସିକିନା ପହଞ୍ଚିଗଲୁ ଏଇ ଯେ। ଆଉ ଅଜୁ ଗାଡ଼ି ପାର୍କିଂ କରୁଛନ୍ତି, ମାନେ ସାଇଡ଼୍ରେ ଲଗାଉଛନ୍ତି ଗାଡ଼ି। ଚାଲନ୍ତୁ, ବହୁତ ଜୋର ବର୍ଷା ଆଉ ଘଡ଼ଘଡ଼ି ବି ମାରୁଛି, ବର୍ଷାରେ ପୁରା ଓଦା ହେଇକିନା ନଷ୍ଟ ହେଇଗଲା ମେକଅପ୍। ଆଉ ଅଜୁଙ୍କୁ ଦେଖୁଛନ୍ତି ତ, ପୁରା ଓଦା ହେଇଯାଇଛନ୍ତି ଅଜୁ। ତ ଆମେ ଆସିକିନା ଫାଇନାଲି ପହଞ୍ଚି ସାରିଛୁ ମୋ ବଡ଼ ବାପାଙ୍କ ଘରେ, ମାନେ ଦାଦାଙ୍କର ରିସେପସନ୍ରେ। ଆଉ ଏଇଠି ସମସ୍ତେ ବସିଛନ୍ତି, ତ ମୋତେ ଟିକେ ଲାଜ ବି ଲାଗୁଛି ଭିଡ଼ିଓ ସୁଟ୍ କରିବା ପାଇଁ। ଆଉ ଏଇଠି ରହିଲେ ଦାଦା ଆଉ ସେପଟେ ଭାଉଜ। ଦାଦା ଯିଏକି କଲ୍ରେ ବ୍ୟସ୍ତ ଅଛନ୍ତି ବହୁତ। ଆଉ ମୋର ତ ଏଇ ଶାଢ଼ୀ ପିନ୍ଧିକିନା ଆସିଛି ଆଉ ବର୍ଷାରେ ପୁରା ଓଦା ହେଇକି। ଆଉ ଚାଲନ୍ତୁ, ସମସ୍ତେ ବସିଛନ୍ତି, ଥରେ ଆପଣମାନଙ୍କୁ ବୁଲେଇକି ଦେଖାଉଛି, ତାପରେ ଭିଡ଼ିଓକୁ ପୁଣି ଥରେ କଣ୍ଟିନ୍ୟୁ କରିବା। କୁହ, କିସ କହିବ କୁହ, ଆସ ସମସ୍ତେ ଜାଣିଛ ନା?
କୁହ, ଭଲ କି କୁହ।
କୁହ।
ହ୍ୟାଲୋ, ହାଇ ବନ୍ଧୁ କୁହ, ମୁଁ ଶିଖେଇଦେଲି। ହ୍ୟାଲୋ, ହାଇ ବନ୍ଧୁ, ସବସ୍କ୍ରାଇବ କରିବେ ଚ୍ୟାନେଲକୁ।
ହ୍ୟାଲୋ, ହାଇ, ନମସ୍କାର। ନାଁଟା କିସ?
ଜ୍ୟୋତି।
ଜ୍ୟୋତି ଅପାକୁ ଚ୍ୟାନେଲକୁ ସବସ୍କ୍ରାଇବ ଏବଂ ଲାଇକ୍, ସେୟାର, କମେଣ୍ଟ ସବୁ କରିଦିଅ ଏକଦମ। ମୁଁ ଗୋଡ଼ ଧରି କହୁଛି, ହେଲା ହାତ ଯୋଡ଼ି କହୁଛି। ଆଉ ନା।
ଆଉ ଥରେ ଭଲକି କୁହ।
ମୁଁ ଭଲକି କହିବି ହେଲା ପରେ।
ତ ସିଏ ବି ଜଣେ ମୋର ଦାଦା ହେବେ, ସେଦିନ ଯୋଉ ରାତିରେ ଛାଡ଼ିବାକୁ ଯାଇଥିଲେ ସାନ ଦାଦାଙ୍କ ସହିତ। ଆଉ ଏଇଠି ତ ରହିଲେ ବଡ଼ ଦାଦା ଆଉ ଭାଉଜ। ଭାଉଜ ସିଏ ଲଜ୍ଜା ହଉଛନ୍ତି।
ତା ଭାଇକି ନେଇକି ଯାଅ, ନହେଲେ ତୁମେ ଯାଅ ସାଙ୍ଗରେ।
ଆଉ ଏଇଠି ପୁରା ମାହୋଲ ପୁରା ଭର୍ତ୍ତି ହେଇ ଦେଖନ୍ତୁ। ଆହୁରି ମାନେ ମୋ ମାଉସୀଙ୍କ ଘର, ମାନେ ତାଙ୍କ ଘର ପାଖରୁ କେହି ବି ଆସିକିନା ଏତେବେଳେ ଯାଏ ପହଞ୍ଚି ନାହାନ୍ତି, ଆସୁଛନ୍ତି, ରାସ୍ତା ଜାଣିନାହାନ୍ତି ତ ସେଇଥିପାଇଁ ଆସିବା ପାଇଁ ଅସୁବିଧା ହେଉଛି। ତ ଏଇଠୁ ଲୋକ ଯାଉଛନ୍ତି, ତାଙ୍କୁ ରାସ୍ତା ଦେଖେଇକିନା ଦେଲେ ଆଣିବେ। ଆଉ ସେମାନେ ଆସିଲେ ମୋ ମାଉସୀ, ମାଇଁ, ଆଈ ସମସ୍ତେ ଆସିବେ, ଦେଲେ ଆସିଲେ ଆପଣମାନଙ୍କ ସହିତ ପୁଣି ଦେଖା ହେଉଛି। ମତେ ତ ହଉନି।
ଇଏ ଅଛି, ବେଦିବର ଅଛି ନମହାନି।
ଏବେ ଆମେ ଛାତ ଚଢ଼ି ପଛରେ ମୋ ଭଉଣୀ, ଆଈ, ଅଜୁ ଆସୁଛନ୍ତି। ମା ଆଗରେ ଚାଲି ଯାଇଛନ୍ତି। ଆଉ ଛାତ ଉପରେ ଖିଆ ଦିଆର ବ୍ୟବସ୍ଥା ହେଇଛି। ଆମେ ସର୍ବପ୍ରଥମେ ଖାଇଦଉଛୁ। ଆଉ ମାଉସୀଙ୍କ ଘର ପାଖରୁ ତ କେହି ବି ଆସିନାହାନ୍ତି। ଚାଲନ୍ତୁ, ଆମେ ପ୍ରଥମ ଫାଙ୍କାରେ ଫାଙ୍କାରେ ଖାଇଦବୁ।
ପରେ ଦେଖାଯିବ।
ଏଇ ତ ସେଇଠି ସବୁ କିଛି,
ଛାତ ନା କଣ ଚେୟାର ଟେବୁଲ ନା?
ଏଇ ଯେ ସବୁ ଚେୟାର ପଡ଼ିଛି। ଆଉ ଏଇଠି ସବୁ ଖାଇବା ପାଇଁ ବସିଛନ୍ତି। ଏଠି ମୋ ମା, ମୋ ଭଉଣୀ ବସିଛନ୍ତି, ଏଠି ମୋ ଆଈ ବସିଛନ୍ତି। ଆଉ ଅଜୁଙ୍କର ମୋର ଗୋଟେ ଚେୟାରରେ ବସିବୁ, ଗୋଟେ ଟେବୁଲରେ। ତୁମେ ଯାଅ ସେ ଭିତରେ ଯାଇକି ସେଠି ବସ। ଧୀରେ ଧୀରେ କରିକିନା ସମସ୍ତେ ଖାଇବା ପାଇଁ ଚାଲି ଆସିଲେଣି। ଏଠି ସମସ୍ତେ ବସିଛନ୍ତି ଆଉ ଅଜୁ ଏଇଠି ବସିଛନ୍ତି। ଆଉ ପଛ ଟେବୁଲରେ ମୋ ଆଈ, ମୋ ମା ଆଉ ମୋ ଭଉଣୀ ବସିଛନ୍ତି। ଖାଲି ବାରମ୍ବାର ଲାଇଟ୍ ବହୁତ ହେଇଯାଉଛି।
ସେଠି କିସ ହଉଛି? ଏଠି କିସ ହଉଛି ତୁଲେ?
ମା ଝିଅର ମିଳନ, ମା ଝିଅର ମିଳନ।
ଆଁ, ଏଇ ଦି ଦିନ ଲୋ, ଏଇ ଦି ଦିନ ଲୋ ଏତେ ଇଏ। ଏଠି ଆଉ ନା, ଆଉ ନା, ଆଉ ନା, ସବୁ ବୁଝିଗଲା, ସବୁ ବୁଝିଗଲା। ପଳେଇ ଆସ, ଆଉ ନା ଏତେ କାନ୍ଦ, ପଳେଇ ଆସ। କେତେ କାନ୍ଦି ପାରୁଛ ଯେ, କେତେ କାନ୍ଦି ପାରୁଛ। ମୁଁ ସବୁବେଳେ ଶୁଣୁଛି ତୁମେ ବହୁତ କାନ୍ଦି ପାରୁଛ। କେତେ କାନ୍ଦୁଛ, ସେଥିରେ ସିଏ ବି କାନ୍ଦିବ, ସେ ବି ଆର କାନ୍ଦିବ, କାନ୍ଦିବ।
ମୁଁ ତ କାଗଜ ବାଟି ଦେଇଛି ମା ଝିଅକୁ ଚାଲ।
ଏଠି ମୋ ମାମୁଁ, ମୁଁ ସେତେବେଳେ ଭିଡିଓ ଉଠେଇମି ଉଠେଇମି ଗୋଟେ ଉଠେଇ ପାରୁନି ମୁଁ ପରା।
ଯିବେ କେହି ବା ରହିନେ ତ ସେଇ ତୁମରି ହଇରାଣ ହବ, ରହିନେ ଯିବେ କେହି? ମୋର ଗାଡ଼ି ଆଇଛି, ପଳେଇବ।
କି ଗାଡ଼ି ଆଇଛି?
ମୋ ସ୍କୁଟି କିଣିଯିବ।
ଦେଇକି ତୁମେ ଏକଲା ପଳେଇବ?
ଆମର ଜୁଇର ଗୋଟେ ଗାଡ଼ି।
ଦି ଜଣ ପଳେଇବ?
ଏମାନେ ତ ମୋ ସାଙ୍ଗରେ, ମୋ ସାଙ୍ଗରେ ଦି ଜଣ ଆଇଛନ୍ତି, ମୋର ଜୁଇ ସାଙ୍ଗରେ ଦି ଜଣ।
ସେ ହଉଛି ଝିଅଙ୍କ ମା, ଇଏ ପୁଅଙ୍କ ମା, ଆଉ ଇଏ ଝିଅଙ୍କ ଘର।
ଆରେ ଜୁଇ ସାନ୍ତର ଦି ଜଣ ତୁମେ ଦିଦି କି ତୁମେ ବି ପଳେଇବ ତ?
ସବୁ ମୋ ମାମୁଁଙ୍କ ଘରୁ ସମସ୍ତେ ଚାଲି ଆସିଲେଣି। ଆଉ ଏଠି ମୋ ଆଈ, ସେଠି ମୋ ମା, ଆଉ ଏପଟେ ମୋ ଆଈ, ସାନ ଆଈ, ସେଠି ମୋ ମାଇଁ, ସେଠି ତାଙ୍କ ଆଈ, ସେଠି ତାଙ୍କ ସବୁ ସମସ୍ତେ ଆସିଛନ୍ତି।
ଇଏ ତୁମ ମା, ଇଏ ତୁମ ମା,
ଆଉ ଏଇ ଯେ
ମୋ ମା
ସମସ୍ତେ ଆସିଛନ୍ତି, ମାହୋଲ ପୁରା ଗରମା ଗରମ ଭର୍ତ୍ତି। ଆଉ ଏଇଠି ରହିଲେ ମୋ ବଡ଼ ମା, ସେ ଖାଲି ସମସ୍ତଙ୍କୁ ଚିହ୍ନୁଛନ୍ତି, କିଏ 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 କିଏ।
ସିଏ ତ ଏମାନେ ଦି ଭଉଣୀ, ତୁମର ଦି ଭଉଣୀ।
ହଁ, ଆମର ଦି ଭଉଣୀ।
ହଁ, ତୁମର ଦି
ହଁ,
ତାର ଯେ ଝିଅ ସିଏ ତୁମର ବୋଉର ମାଇଁ।
ବାପରେ। ହଁ ହଁ, ମାନେ ଏଠି ଏରକମ ଦେଖ, ଯୁଡି ଯୁଡି ତୁମର ଦି ଭଉଣୀ, ତାଙ୍କର ଦି ଭଉଣୀ,
ତାର ଯେ ଝିଅ ତାଙ୍କର ଦେଖାଯାଉଛନ୍ତି।
ଆମର ଦି ଭଉଣୀ।
ଏମାନେ ଦି ଭଉଣୀ।
ଆଉ କେତେ ଭଉଣୀ ନବ କୁହ?
ତୁମ ଭଉଣୀ କାଇଁ?
ଆମର ବି ଦି ଭଉଣୀ, ଆମର ବି ଦି ଭଉଣୀ।
ଚାଲନ୍ତୁ, ସମସ୍ତେ ଆସିଗଲେ ପରେ ଦେଖାଉଛି।
ଆଉ କଣ ମ୍ୟାଚ୍ କରିବ ନା ଦୁଇ ଲୋକ?
ହଁ, ବଢିଆ ମ୍ୟାଚ୍ କରୁଛି। ଏଠି ମୋ ମାଉସୀ ବି ଆସିକି ପହଞ୍ଚିଗଲା। ଆଉ ସିଏ ତା ମାକୁ ପାଇକି ଖୋଜୁଥିଲା ଏତେ ସମୟ ଧରି, ପଛେ ପଛେ ଚାଲିଗଲା। ଏଇଠି ସମୁଦୁଣୀ ମେଳ ହଉଛି,
ତାର ଥଣ୍ଡା ହେଇଛନ୍ ଏଠି ସମଦିବେନେ ସବୁ।
ସମୁଦୁଣୀ ମେଳ ହଉଛି, ସମୁଦୁଣୀ ମେଳ।
ନା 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 ନା।
ଆଉ ସେଠି ସିଏ
ଝିଅର ମାଇଁ ତ?
ହଁ,
ହଁ, ତାହେଲେ ମିଛ।
ଇଏ ତ
ଇଏ ଆମ ସମସ୍ତେ ନା?
ଏଇ ଦେଖନ୍ତୁ।
ତମ କଥା ମୁଁ ପଛରେ ବିଚାର କରିବି, ହେଲା।
ଏ କଣ ଢାକୁଛି ତ?
ବର୍ଷା ତ ଭିଜିଛ, ଆଉ କଣ ଟେନସନ କାହିଁ?
ମିଟୁ କାଇଁ?
ଆଉ ଏଠି ଆଈ, ସେଠି ଅଜୁ ଛିଡ଼ା ହେଇକି ଦେଖୁଛନ୍ତି ଲୁଚି ଲୁଚି। ଏଠି ମୋ ମାଇଁ ଆଉ ମାଇଁଙ୍କ ପୁଅ, ଆଈ।
ବାବା।
ପଚାର ପଚାର, କିସ ପଚାରୁଛ? ଲାଇକ୍ ଦଉନାହାନ୍ତି ପରା, ଦବାକୁ କୁହ।
ଦେଇତେ ମୁଁ
କୁହ ଯେ ଲାଇକ୍ କର ଭିଡିଓକୁ।
ଲାଇକ୍ ଭିଡିଓ
ଆଉ ଏଠି ମୋ ମାଉସୀ ଆସିକି ପହଞ୍ଚି ଯାଇଛନ୍ତି, ସବୁ କଥା ବୁଝିକି ମୁଣ୍ଡ ହଲଉଛନ୍ତି। ଆଉ ସେଇଠି ତାଙ୍କ ଡାକ ପଡ଼ିଲାନି, ଏଇ ଯେ ତାଙ୍କ ଡାକ ପଡ଼ିଲାନି ତାଙ୍କର।
ଡକା ହବ ମାନେ ମ୍ୟାଡାମ ଡକା ହବ ନା କଣ ଡକା ହବ?
ଦି ଜଣ କିସ କହିବ?
ଟିକେ ମାରିଦିଅ ଆଗେ, ପ୍ୟାକ୍ ଗୋଟେ ବନେଇଦିଅ, ତାପରେ ଯାହା।
ୟାଙ୍କ ଲାଇକ୍ କିସ କରିବା?
ଲାଇକ୍ ଦଉନାହାନ୍ତି, କିସ କରିବା?
ଭଲ ଦେବେ ଆଉ। ଆଠ ମାରିଦେବୁ।
ଏଇଠି ସମସ୍ତେ ବସିଛନ୍ତି, ମୋ ମା, ମୋ ଭଉଣୀ। ଆଉ ଏବେ ଯିବାର ଟାଇମ୍ ହେଇଗଲା, ଚାଲନ୍ତୁ ବାହାରିବା ଯିବା ପାଇଁ।
ଆମେ କହିଲେ ବେଟି ଆସିବ।
ଟାଟା ସବୁ, ଟାଟା କରିଦିଅ। ଚାଲନ୍ତୁ ଯିବା। ଆଉ ମୋ ଭଉଣୀ ଆଜି ମେସ୍କୁ ଯିବ, 15 ଦିନ ପାଖାପାଖି ଛୁଟିରେ ରହିଗଲେଣି। ତାର ହଷ୍ଟେଲର ସମସ୍ତେ ଆସିଗଲେଣି ପିଲାମାନେ, ସେଇଥିପାଇଁ ଆମେ ଜଲ୍ଦି ଜଲ୍ଦି ଯାଉଛୁ।
ଟାଇମ୍ ଆସିକି ବାଜୁଛି 2:51, 3ଟା ବାଜିବାକୁ ଆସିଲାଣି। ଆଉ ଆଜି ମୋର ବି ଘରକୁ ଯିବାର ଅଛି, ବହୁତ ଦିନ ରହିଗଲି ବାପ ଘରେ। ଆଉ
ତେଣୁ କିସ
ତାଙ୍କ ଝିଅ କିସ? ତାଙ୍କ ମୋ ଝିଅ ନୁହେଁ।
ମୁଁ ଛୁଆକୁ ଯଦି
ଏଠି ସବୁ କ'ଣ ହଉଛି?
ଏ ଛୁଆ ଗୋଟେ ଫଟୋ ଉଠାନା ତମ ମା ଯାଇ ଆମ ଦି ଜଣଙ୍କର ଗୋଟେ ଫଟୋ ଉଠା।
କହ ଆମର ମେଳ ହଉଛି।
ହଁ।
ଚାଲନ୍ତୁ ବାହାରିବା। ଆଜି ବହୁତ ଅଳ୍ପ ସମୟ ହିଁ ରହିପାରିଲି, କାହିଁକି ନା ଯିବାକୁ ପଡ଼ିବ। ବାବା ତ ବହୁତ ଉଞ୍ଚା।
ଏ ଛୁଆକୁ ନା କଲେଜ ଛାଡ଼ିଦେବ। ଏ ଦୁର୍ଗା ପୂଜାରେ ଯାଇଲେ 1 ତାରିଖ ଛୁଟିର 12 ଦିନ ଛୁଟି। ସେ ରେସିଡେନ୍ସ କଲେଜରେ ପଢେ।
ଚାଲନ୍ତୁ, ମୋ ମା ତାଙ୍କର କଥା କହିବାରେ ବିଜି, ସମସ୍ତଙ୍କ ସହିତ ଆମେ ଚାଲିଯିବା। ଆଉ ରିସେପସନ, ବାହାଘର ସବୁ କିଛି ସରିଗଲା। ବର୍ଷା ହଉଛି ବହୁତ ଜୋରସେ। ଚାଲନ୍ତୁ ଯିବା ଘରକୁ ଏଟ୍ ଲାଷ୍ଟରେ।
କେନ୍ ବହିନି
ଦି ସାଇଡ୍ ହେଇକି ସେପଟେ ଦେଇକି ବନି ଜାଗା ହବନି।
ମା ପଡିଯିବେ ନା ନା।
ମୋ ଆଈ ଆସିନାହାନ୍ତି, ମୋ ଆଈ ରହିଯାଇଛି। ମୋ ମା ପୁଣି ଆସିବା ଆମମାନଙ୍କୁ ସବୁ ଛାଡ଼ି ଦେଇକିନା ଆଉ ଗାଡ଼ିରେ, ସେଇଥିପାଇଁ ମୋ ମା ଆସୁଛନ୍ତି ପଛରେ। ଆଉ ମୋ ଆଈ, ମୋ ମା, ମୁଁ, ଆମେ ଚାଲିଗଲେ ବାହାରିକି ଘରୁ, ମୋ ମା ପୁଣି ଆସିବେ, ସେଇଥିପାଇଁ ମୋ ଆଈ ରହିଯାଇଛି।
ଏଇଟା ଟିକେ ରୁହରେ ମତେ।
ପାଣି ଭର୍ତ୍ତି ଟିକିଏ ମେଘରେ, ରାସ୍ତା ସାରା ପାଣିରେ ଉବୁଡୁବୁ।
ଡୁବୁ ନୁହେଁ, ଡୁବୁ ଡୁବୁ।
ଆମେ ଆସିକିନା ଘର ପାଖରେ ପହଞ୍ଚି ସାରିଛୁ, ଦେଖିପାରୁଥିବେ। ଆଉ ବର୍ଷା ସହିତ ଖରା ବି ହେଇଛି। ସେଠି ତ ବେଶୀ ସମୟ ରହିପାରିଲୁନି। 3ଟା 7 ବାଜୁଛି, ମାନେ କେତେ ଜଲ୍ଦି ଆମେ ଆସିକିନା ପହଞ୍ଚିଗଲୁ ଆପଣମାନେ ଜାଣିପାରୁଥିବେ। ସେତେବେଳର ଟାଇମ୍ 2:56 ଆରାଉଣ୍ଡ ଏମିତି କିଛି ହେଇଥିବ। ତ ଚାଲନ୍ତୁ, ଅଜୁ ତ ଆଉ ମା ତ ଗାଡ଼ି ସାଇଡ଼୍ରେ ଲଗେଇକି ଘର ଆଗରେ ଘର ଭିତରକୁ ଚାଲି ବି ଗଲେଣି, ଆଉ ମୁଁ ଛିଡ଼ା ହେଇଛି ଏଇଠି। ଆଉ ଘରକୁ ବି ଯିବାର ଅଛି ଆଜି ମୋର ବାପ ଘରୁ। ବ୍ୟାଗ୍ ସବୁ ଆମର ପ୍ୟାକିଂ ଡନ୍। ଆଉ ବହୁତ ସାରା ଆସିବା ଦିନ ଗୋଟେ ବ୍ୟାଗ୍ ନେଇକି ଆସିଥିଲୁ, ଯିବା ଦିନ ଚାରିଟା ବ୍ୟାଗ୍। ଆଉ ଚାଲନ୍ତୁ ଯିବା। ଆଉ ମୋ ଏଠି ସବୁ ବ୍ୟାଗ୍ ପ୍ୟାକିଂ ସରିଯାଇଛି, ଗାଡ଼ି ଆସିଲେ ଯିବୁ।
ସେଠି ଡ୍ରୟାର ଦେଖିବୁ, ନହେଲେ ସୁକେଶରେ ଦେଖିବୁ ସେ କଟି।
ଏ ଯେ ଏଠି ଚାରିଟି ବ୍ୟାଗ୍ ମୋର, ଏପଟେ ଚାରିଟି ବ୍ୟାଗ୍ ତାର, ଆଉ ଏଠି ଚାରିଟି ବ୍ୟାଗ୍ ମୋର। ଆଉ ଏଠି ମା ମଥାରେ ହାତ ଦେଇକି ବସିଛନ୍ତି, ଆମେ ଚାଲିଯିବୁ ବୋଲିକା। ସେଠି ଅଜୁ। ଚାଲନ୍ତୁ, ଯିବାର ଟାଇମ୍ ହେଇଗଲା। ଆଉ ଅଜୁ ଚାଲି ଯାଇଛନ୍ତି ଆଗରେ, ବାଇକ୍ରେ ଚାଲି ଯାଇଛନ୍ତି, ଆଉ ଆମେ ଦୁଇ ଭଉଣୀ ଯାଉଛୁ ଏବେ ସାଙ୍ଗରେ। ଚାଲନ୍ତୁ, ଏକବାର ଆଉ କିଛି କଥା ନାହିଁ, ଏକବାର ଘରେ ପହଞ୍ଚିକି ଦେଖାହେଉଛି। ବହୁତ ସାରା ବ୍ୟାଗ୍ ହେଇଯାଇଛି। ଫାଇନାଲି ଆସିକିନା ମୁଁ ଘରେ ପହଞ୍ଚିଗଲି ମୋର। ଆଉ କାଲିଠୁ ଡେଲି ଭ୍ଲଗ୍ସ ଦେଖିବା ପାଇଁ ପାଇବେ, ଯେମିତି ମୋର daily routine, daily lifestyle. ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ରିସେପସନ୍ ଭ୍ଲଗ୍ ଏକା ସହିତ ଆମ ଘରକୁ ଯେଉଁ ଆସିଲି, ବାପ ଘରୁ ଆସିଲି, ପାଖାପାଖି 15 ଦିନ ରହିଯାଇଥିଲି। ଆଉ ମନ ତ ଟିକେ ଖରାପ ହେଉଛି, କିଛି ନାହିଁ, ପୁଣି ଥରେ ଯିବା। ତ ଚାଲନ୍ତୁ, ଆଶା କରୁଛି ଆଉ ଏଗୁଡ଼ା ସବୁ ଏବେ ସବୁ ଯେଉଁ ବ୍ୟାଗ୍ରୁ ସବୁ କପଡ଼ା ସବୁ ବାହାର କରିକି ରଖିବାକୁ ପଡ଼ିବ, ଆଉ ସବୁ ଜୁଏଲାରୀ ଗୁଡ଼ାକୁ କାଢ଼ିକିନା ଯିଏ ଯିଏ ଜାଗାରେ ସବୁ। ଆଉ ଏଇ ଯେଉଁ ଭାରି ଭରକମ ଯେଉଁ ଆଜି ପୁଣି ଥରେ ଗୋଟେ ଶାଢ଼ୀ ପିନ୍ଧିଛି, ଏଇଟାକୁ ନ ଖୋଲିବା ଯାଏ ମୋର ଶାନ୍ତି ନାହିଁ। ତ ଘରକୁ ମାନେ ପଶିକିନା ଫାଷ୍ଟ ଭାବିଲି ଯେ ଭିଡ଼ିଓଟାକୁ ଏଣ୍ଡ କରେ, ତାପରେ ଧୀରେ ସୁସ୍ଥ ହେଇକିନା ସବୁ କିଛି ଧୀରେ ଧୀରେ କାମ କରିବି। ଆଉ ଘରଟା ତ ଦେଖୁଛି ଆଜି ଟିକେ ମଣିଷ ଭଳିଆ ଅଛି, ଅଜୁ ଗଛେଇକି ରଖିଛନ୍ତି। ତ ଚାଲନ୍ତୁ, ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ମୁଁ ଘରେ ପହଞ୍ଚିଗଲି, ତ ଦେଖା ହେବ କାଲି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଇ ରହୁଛି, bye bye, take care, love you all, Jay Jagannath, good night, tata.